ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ସୋଆ ରେଡିଓ।
ହ୍ୟାଲୋ ଲିସନର୍ସ, ଆପଣମାନେ ଶୁଣୁଛନ୍ତି 90.4 ସୋଆ କମ୍ୟୁନିଟି ରେଡିଓ, ନ୍ୟାସନାଲି ଆୱାର୍ଡେଡ୍। ମୁଁ ଆରଜେ ଶବନମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ନୂଆ ସକାଳର କଥାକୁ, ଯୋଉଠି ଆଜି ଆମେ ଆଲୋଚନା କରିବା ଏକ ବହୁତ ହି ସମ୍ବେଦନଶୀଳ ଟପିକ୍, ଯାହାକୁ ଚାଇଲ୍ଡ ମ୍ୟାରେଜ ବୋଲି କୁହାଯାଉଛି, ବାଲ୍ୟ ବିବାହ ବୋଲି କୁହାଯାଉଛି। ଏପଟେ ତ ଦେଖିବାକୁ ଗଲେ ବାଲ୍ୟ ବିବାହକୁ ନେଇକି ଆମେ ବହୁତ ଚର୍ଚ୍ଚା କରିଛୁ, କିନ୍ତୁ ଆଜିର ଚର୍ଚ୍ଚା ମଧ୍ୟ ବହୁତ ହି ମହତ୍ଵ ରଖେ। ଆଜି ମୋ ସହିତ ଉପସ୍ଥିତ ଅଛନ୍ତି ଏହି ଚର୍ଚ୍ଚାରେ ରତ୍ନମଞ୍ଜରୀ ଦାସ, Assistant Teacher, Government High School, CRP Baramunda. Madam, ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର।
ତାଙ୍କ ସହିତ ଅଛନ୍ତି ଶାନ୍ତିଲତା ଦାସ, ଆଶା ଦିଦି, ଡୁମଡୁମା, ସୁଭାଷ ନଗର ବସ୍ତି, ୱାର୍ଡ ନମ୍ବର 65। ନମସ୍କାର ମ୍ୟାଡାମ।
ନମସ୍କାର।
ତାଙ୍କ ସହିତ ଅଛନ୍ତି ବିଜୟଲକ୍ଷ୍ମୀ ସ୍ୱାଇଁ, ଅଙ୍ଗନବାଡି ଦିଦି, ୱାର୍ଡ ନମ୍ବର 54, ଓଲ୍ଡ ଟାଉନ।
ନମସ୍କାର।
ନମସ୍କାର ମ୍ୟାମ୍। ଆପଣ ସମସ୍ତଙ୍କୁ ସ୍ୱାଗତ ଆଜିର ନୂଆ ସକାଳର କଥାକୁ। ଆମେ ଆଜି ଆଲୋଚନାର ବିଷୟ ରଖୁଛୁ କି ବାଲ୍ୟ ବିବାହ, ଯାହାକି ମାନେ 2021ରେ ବର୍ତ୍ତମାନ ଅଛୁ, 21 ସେଞ୍ଚୁରୀରେ ଆସିକି ବି ଆମେ ବାଲ୍ୟ ବିବାହ ପରି ଏକ ଘୃଣ୍ୟ ପ୍ରଥାକୁ ଯଦି ଆଲୋଚନା କରୁଛେ, ନିହାତି ଭାବରେ ଏକ ବହୁତ ହି ନିନ୍ଦନୀୟ ଚର୍ଚ୍ଚା ବୋଲି ମୁଁ ଏହାକୁ କହିବି। ମୋ ପାଖରେ ୱାର୍ଡ ବି ମିଳୁନଥିଲା ମୁଁ ଏହାକୁ କଣ କହିବି ବୋଲି। ଯୋଉଠି ରାଜା ରାମମୋହନ ରାୟଙ୍କ ପରି ଏଠି ଦେଶସେବକମାନେ ଲଢିକି ସତୀଦାହ ପ୍ରଥାକୁ ଉଠେଇ ପାରିଲେ, ବାଲ୍ୟ ବିବାହ ପ୍ରଥା ମଧ୍ୟ ସେ ସ୍ୱର ଉତ୍ତୋଳନ କରିଥିଲେ। କିନ୍ତୁ ସେ ଯୁଗରୁ ଯଦି ସତୀଦାହ ଉଠି ପାରିଲା, ବାଲ୍ୟ ବିବାହ କଣ ପାଇଁ ଆଜି ଯାଏଁ ଉଠି ପାରିନାହିଁ?
ଆଜ୍ଞା ମ୍ୟାଡ଼ାମ, ତା ପୂର୍ବରୁ ମୁଁ ସମ୍ୟକ ଧାରଣା ଦେବି। ଆମର 1975ରେ ଆଇସିଡିଏସ୍ର ପ୍ରୋଜେକ୍ଟ ସୁନ୍ଦରଗଡ଼ରେ ଅକ୍ଟୋବର 2ରେ ଷ୍ଟାର୍ଟ ହୋଇଥିଲା। ଆଇସିଡିଏସ୍ ପ୍ରୋଜେକ୍ଟର ପ୍ରଥମ ଲକ୍ଷ୍ୟ ହେଉଛି ମାତୃ ମୃତ୍ୟୁହାର ଆଉ ଶିଶୁ ମୃତ୍ୟୁହାରକୁ କମାଇବା, ଯେଉଁଟାକି କେତେକାଂଶରେ ମଧ୍ୟ ସକ୍ସେସ୍ ହେଇଛି କେବଳ AWW ପାଇଁ। ଯେତେବେଳେ କି AWW ଗୋଟେ ଗ୍ରାସ ରୁଟ୍ରେ କାମ କରୁଛି, ଗ୍ରାସ ରୁଟ୍ର ସବୁ ପ୍ରକାର ସମସ୍ୟାକୁ ସେ ଫେସ୍ କରୁଛି, ଲୋକଲୋଚନକୁ ଆଣୁଛି ଏବଂ ତାର ସମାଧାନର ବାଟ ମଧ୍ୟ କାଢ଼ୁଛି। Where there is will, there is way. ଯୋଉଠି ଇଚ୍ଛା ଅଛି, ସେଠି ଉପାୟ ଆପେ ଆପେ ଆସେ। ଗୋଟେ ଯଦି ଗ୍ରାସ ରୁଟ୍ ଲେବୁଲର AWW ଚାହିଁବ, ସେ ପ୍ରକୃତରେ ଜନସଚେତନତା ସୃଷ୍ଟି କରିପାରିବ ଏବଂ ନ କରୁଥିବା କାର୍ଯ୍ୟ ବି କରିହେବ, ଯୋଉଟା ଇମ୍ପସିବଲ କାମ ବି କରିହେବ। ଆମର ଏ ଯୋଉ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାରର ଆମେ ଯଦି ରୁଟ୍କୁ ଯିବା, ସେ ରୁଟ୍ଟା ହେଉଛି ଆମର ଯୋଉ ଆଜିର ଚର୍ଚ୍ଚାର ବିଷୟ ବା ଆମର ଆଜିର ଯୋଉ ବିଷୟବସ୍ତୁଟି ଅଛି, ଯୋଉଟାକି ହେଉଛି ଆମେ ବାଲ୍ୟ ବିବାହ କେମିତି ରୋକିବା ବା ଯୋଉ ଚାଇଲ୍ଡ ମ୍ୟାରେଜଟାକୁ କେମିତି ରୋକିବା। ସାଧାରଣତଃ ଚାଇଲ୍ଡ ମ୍ୟାରେଜ କହିଲେ ଆମେ କ'ଣ ବୁଝୁ? ଚାଇଲ୍ଡ ମ୍ୟାରେଜ ହେଉଛି ଯଦି ଗୋଟେ ଝିଅ 18 ବର୍ଷରୁ କମ୍ ହୋଇଛି ବା ଗୋଟେ ପୁଅ 21 ବର୍ଷରୁ କମ୍ ହୋଇଛି, ସେଇଟା ଚାଇଲ୍ଡ ମ୍ୟାରେଜରେ ଯିବ। ଯଦି ଗୋଟେ ଝିଅ 18 ବର୍ଷରୁ କମ୍ ହେଲା, ତାହେଲେ ତ ସେଇଟା ଫାଷ୍ଟ ହେଉଛି ସେଇଟା ଗୋଟେ ଇଲିଗାଲ ମ୍ୟାରେଜ ହବ। କିନ୍ତୁ ଯଦି ଗୋଟେ ଝିଅ 18 ବର୍ଷରୁ କମ୍ରେ ମ୍ୟାରେଜ କଲା, ତାହାର କ'ଣ କ'ଣ ଅସୁବିଧା ହବ, ତାର କ'ଣ ଅସୁବିଧା ହବ, ସମାଜର କ'ଣ ଅସୁବିଧା ହବ? ଯଦି 18 ବର୍ଷରୁ କମ୍ରେ ଗୋଟେ ଝିଅଟେ ମ୍ୟାରେଜ କରୁଛି, ତାହେଲେ ସେ ତ ମେଣ୍ଟାଲି ଆଉ ଫିଜିକାଲି ପ୍ରିପେୟାର ନାହିଁ। ଯଦି 18 ବର୍ଷରୁ କମ୍ରେ ମ୍ୟାରେଜ କଲା, ତାହେଲେ ଆଫ୍ଟର ମ୍ୟାରେଜ ସେକ୍ସୁଆଲ ଆକ୍ଟିଭିଟିଜ ତ ହବ ନା ନିଶ୍ଚିନ୍ତ ରୂପେ। ତାପରେ ସିଏ ଯେତେବେଳେ ପ୍ରେଗନେଣ୍ଟ ହବ, ପ୍ରେଗନେନ୍ସିରେ ପ୍ରୋବ୍ଲେମ ହବ, ପ୍ରେଗନେନ୍ସିରେ ପ୍ରୋବ୍ଲେମ ହବ। ତା ସହିତ ବି ତାର ହୁଏତ ମୃତଜାତ ଶିଶୁ ଜନ୍ମ ହେଇପାରେ, ହୁଏତ ସେ ମା ମଧ୍ୟ ପ୍ରସବ ଜନିତ ଯନ୍ତ୍ରଣାକୁ ସହ୍ୟ ନ କରିପାରି ଡେଥ୍ ହେଇପାରେ।
ମୃତ୍ୟୁବରଣ କରିପାରେ,
ତାହେଲେ ଆଇସିଡିଏସ୍ ର ଲକ୍ଷ୍ୟଟା ସକ୍ସେସ୍ ହବନି। ତେଣୁ ଆଇସିଡିଏସ୍ ର ଆମେ ଯଦି ଲକ୍ଷ୍ୟଟାକୁ ସକ୍ସେସ୍ କରିବାକୁ ଯିବା, ତାହେଲେ ଆମକୁ ନିହାତି ଆମର ଏଇ ଯୋଉ ଚାଇଲ୍ଡ ମ୍ୟାରେଜଟିକୁ ରୋକିବାକୁ ପଡ଼ିବ। ଚାଇଲ୍ଡ ମ୍ୟାରେଜଟାକୁ ଆମେ ରୋକିବା ପାଇଁ କ'ଣ କରିବା? ଆମେ ସଚେତନତାଟା ସୃଷ୍ଟି କରିବା, ଲୋକ ସଚେତନତା, ଯୋଉଟାକି ଗୋଟେ AWW worker କାମ ହେଉଛି ଜନ ସଚେତନତା ସୃଷ୍ଟି କରିବା, ଆୱାରନେସ୍ କରିବା, ଲୋକଙ୍କୁ ଆୱାର କରିବା ହେଉଛି ଆମର କାମ। ଆଉ ଯଦି 18 ବର୍ଷ କମରୁ ଗୋଟେ ଝିଅଟେ ବାହା ହଉଛି, ଯଦି ବି ସେ ମାନେ ପ୍ରସବ କରିଦେଲା, ସୁସ୍ଥ ରହିଲା, ପ୍ରସବ କରିଦେଲା, ସେ ତ ସମ୍ପୂର୍ଣ୍ଣ ସୁସ୍ଥ ହବନି, ସେ ବି କୁପୋଷଣର ଶିକାର ହବ। ଗୋଟେ ଛୁଆ ଯୋଉ ଜନ୍ମ କଲା, ସେ ଛୁଆଟା ବି କୁପୋଷଣର ଶିକାର ହବ। ଯୋଉ କୁପୋଷଣର ଚକ୍ରଟାକୁ ଆମେ ଭାଙ୍ଗିବାରେ ଆଉ ସକ୍ସେସ୍ ହେଇପାରିବାନି। ଆମେ ଯଦି କୁପୋଷଣର ଚକ୍ରଟାକୁ ଭାଙ୍ଗିବାକୁ ଚାହୁଁଛୁ, ଆମେ ପୁରା ତା ରୁଟ୍କୁ ଯିବା, ଆମ ଚାଇଲ୍ଡ ମ୍ୟାରେଜକୁ ରୋକିବା, ଯୋଉଟାକି ଆମର 2006ରେ ଯୋଉ ଆକ୍ଟଟା ହେଇଥିଲା, 1 ନଭେମ୍ବର 2007ରେ କାର୍ଯ୍ୟକାରୀ ହେଲା। ସେଇ ଆକ୍ଟ ଅନୁସାରେ ଆମର 375 IPC 375 ଧାରା ଅନୁସାରେ ଏଟା ଗୋଟେ ଦଣ୍ଡନୀୟ ଅପରାଧ ଏବଂ ଯଦି କୌଣସି ପ୍ୟାରେଣ୍ଟସ୍ ଏଟା କରୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଜେଲ୍ ଦବାର ଅଛି।
ବହୁତ ସୁନ୍ଦର, ବହୁତ ଗୁଡ଼ିଏ ଇନଫର୍ମେସନ ଆମେ ଜାଣିଲେ କି ଯଦି 18 ବର୍ଷରୁ ଝିଅ କମ୍ ବୟସର ହୋଇଥାଏ ଏବଂ ପୁଅ 21 ବର୍ଷ ବୟସରୁ କମ୍ ବୟସର ହୋଇଥାଏ ଏବଂ ବିବାହ ସମ୍ପନ୍ନ ହୁଏ, ତାହେଲେ ସେହି ବିବାହକୁ ବାଲ୍ୟ ବିବାହ ବୋଲି କୁହାଯାଉଛି। ତେବେ ବାଲ୍ୟ ବିବାହ ଅପରାଧ କ'ଣ ପାଇଁ କୁହାଯାଉଛି? ଯେମିତି ମ୍ୟାଡାମ ବହୁତ କଥା କହିଲେ କି ପ୍ରଥମ ମୂଳ ଲକ୍ଷ୍ୟ ହେଉଛି କି ଆମେ ସେ ମାତୃ ମୃତ୍ୟୁହାର କମେଇବା ହଉ ବା ଶିଶୁ ମୃତ୍ୟୁହାର କମେଇବା ହଉ, ଇଏ ଯଦି ବାଲ୍ୟ ବିବାହ ଘଟି ଚାଲିଲା, ତାହେଲେ ଇଏ ଯୋଉ ହାର ରହିଛି, ଇଏ କମିବାର ନାଁ ନେବ ନାହିଁ। ତା ସହିତ ଆମେ ମଧ୍ୟ ଆଲୋଚନାରେ ଏତକ ମଧ୍ୟ ଜାଣିବାକୁ ପାଇଲୁ କି ବାଲ୍ୟ ବିବାହର ଅନ୍ୟତମ ରିଜନ ରହିଛି କି ଝିଅକୁ ବୋଝ ବୋଲି ଚିନ୍ତା କରାଯାଉଛି। ଆଜ୍ଞା, ଝିଅ କେବେ ବି ବୋଝ ନୁହେଁ, ବରଂ ଦେଖାଯାଏ ତ ଦୁଇ କୂଳକୁ ହିତା ବୋଲି ତାକୁ ମୂଳରୁ କୁହାଯାଇଛି, ତେଣୁ ତ ସିଏ ଦୁହିତା। ଏମିତି ପୁଣି ଆଉ କଥା ଉଠୁଛି ଇନିକ୍ୱାଲିଟିର ନେଇକି, ପୁଅ ଝିଅକୁ ନେଇକି, ବଂଶ ବିସ୍ତାର କରିବାକୁ ନେଇକି। ଆଜ୍ଞା, ପୁଅ ଯଦି ବଂଶ ବିସ୍ତାର କରୁଛି, ତାହେଲେ ଝିଅ କ'ଣ? ସିଏ ତ ସୃଷ୍ଟିର ଆଧାର। ତେଣୁ ଏମିତି ସବୁ ଯଦି ଆମେ ଧରିବା, ତାହେଲେ ନିଶ୍ଚିତ ଭାବରେ ଆଜି ଆମେ ଯଦି ବୁଝିବାର ଶକ୍ତି ଆମ ଭିତରେ ଡେଭଲପ ହେଇପାରିଛି, ତାହେଲେ ଆମେ କହିପାରିବା କି ପ୍ଲିଜ ଷ୍ଟପ୍ ଚାଇଲ୍ଡ ମ୍ୟାରେଜ। Madam ମାନେ ନିଜ ନିଜ ଅଙ୍ଗେଲିବା କଥା କହୁଛନ୍ତି, ଆପଣଙ୍କର ସେମିତି କିଛି ଅଛି ଏକ୍ସପେରିଏନ୍ସ?
ଆଜ୍ଞା, ଆମର ତ କାମ ହେଉଛି ସବୁ ସଚେତନତା ବାଣ୍ଟିବା। ଚାଇଲ୍ଡ ମ୍ୟାରେଜ ଯୋଉଠି ବି ଆମେ ଟିକେ ବି ଆଭାସ ପାଉ, ଆମେ ସେଠି ଷ୍ଟେପ୍ ନେଇଥାଉ। ତୁରନ୍ତ ଆମର ହାୟର ଅଥରିଟିକି ଫୋନ୍ କରିଥାଉ। ଆମର ହାୟର ଅଥରିଟି ହେଉଛନ୍ତି CDPO madam. ସେ ହେଉଛନ୍ତି ଚାଇଲ୍ଡ ମ୍ୟାରେଜ ପ୍ରୋଭିଜନର ଅଫିସର। ତାଙ୍କୁ ପୁରା ଫୁଲ୍ ଅଥରିଟି ଦିଆଯାଇଛି। ସେ ସେଠି ଯାଇକି ଯଦି କୌଣସି କେସ୍ରେ ଅମାନିଆ ପ୍ୟାରେଣ୍ଟସ୍ ଅଛନ୍ତି, ସେ ପୋଲିସକୁ ବି ଇନଭଲ୍ଭ କରିପାରିବେ। ନଚେତ୍ ଧରାଯାଉ AWW ଗୋଟେ ଜାଗାରେ ନାହିଁ, ଚାଇଲ୍ଡ ମ୍ୟାରେଜ ହେଉଛି, କୌଣସି ଲୋକ ଜଣେଇବା ପାଇଁ ଚାହୁଁଛନ୍ତି, ସେ 1098କୁ କଲ୍ କରିପାରିବେ। ହେଲ୍ପଲାଇନ୍, ଚାଇଲ୍ଡ ହେଲ୍ପଲାଇନ୍ 1098 କି କଲ୍ କଲେ ସେମାନେ ହେଲ୍ପ ପାଇବେ। ଏବଂ ସେ ପିଲାଟିକି, ଯେଉଁ କନ୍ୟାର ବୟସ ଧରାଯାଉ 18 ବର୍ଷରୁ କମ୍, ତାକୁ ତ ଆମେ ଚାଇଲ୍ଡ ମ୍ୟାରେଜ ବୋଲି କହିବା। ସେ କନ୍ୟାଟିକୁ ନେଇକି ସେ ଆମର ଗୋଟେ ଅଛି କମିଟି ଅଛି, ଚାଇଲ୍ଡ ୱେଲଫେୟାର କମିଟି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ଇଚ୍ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଅଛି। ବଟ୍ ଭୁବନେଶ୍ୱର ଅଶୋକ ନଗରରେ ଆମର ଗୋଟେ ଅଛି, ଖୋର୍ଦ୍ଧାର PN college ପାଖରେ ଗୋଟେ ଅଛି। ସେ ନେଇକି ସେ କମିଟିରେ କନ୍ୟାଟିକି ବା ଝିଅଟିକି ଛାଡ଼ିବେ। କଲା ପରେ ସେଠି ଆମର କାଉନସିଲର ମାନେ ଅଛନ୍ତି, ସେମାନେ କାଉନସିଲିଂ କରିବେ, ପ୍ୟାରେଣ୍ଟସକୁ କାଉନସିଲିଂ କରିବେ, ସେ ଝିଅଟିକି କାଉନସିଲିଂ କରିବେ। କାଉନସିଲିଂ କରିଲା ପରେ ଯଦି ବୁଝିଗଲେ ତ ଠିକ୍ ଅଛି, ନହେଲେ ନାହିଁ ସେ ଝିଅଟିକି ଅଛି ଆମର ଆଶ୍ରମ ପଠାଇବାର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଏଥିରେ ସବୁଠୁ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି ଜଣେ AWWର, ଯେହେତୁ ସେ ଗ୍ରାସ ରୁଟ୍ରେ କାମ କରୁଛି, ସେ ହିଁ ତାର ହାୟର ଅଥରିଟିକି ଜଣେଇବ କେଉଁଠି ଚାଇଲ୍ଡ ମ୍ୟାରେଜ ହେଉଛି। ସେ ଜଣେଇଲା ପରେ ତାପରେ ତାଙ୍କର ହାୟର ଅଥରିଟି CDPO madam କ'ଣ କରିବେ ନା ତାକୁ ଆଣିକିରି ଯେଉଁଠି ଆମର ଚାଇଲ୍ଡ ୱେଲଫେୟାର କମିଟି ଅଛି, ସେଇଠି ଆଣିକିରି ଝିଅଟିକି ଛାଡ଼ିବେ ଏବଂ ତାପରେ କାଉନସିଲିଂ ହେବ, ପ୍ରୋସେସ୍ ଜାରି ହେବ। ଯାହା ବି ହଉନା କାହିଁକି, ଆମେ କେମିତି ଜାଣିବା ଏଇ ଯେଉଁ ବାଲ୍ୟ ବିବାହ ହେଉଛି ସେ ଝିଅଟି 18 ବର୍ଷରୁ କମ୍ ବୋଲି ଆମେ କେମିତି ଜାଣିବା? ସେଇ କ୍ଷେତ୍ରରେ ଆମର ଆଧାର କାର୍ଡ଼ଟା ଗ୍ରହଣୀୟ ନୁହେଁ। ସେଇ କ୍ଷେତ୍ରରେ ତାର ଯଦି ବାର୍ଥ ସାର୍ଟିଫିକେଟ୍ ଥିବ, ସେଇଟା ଗ୍ରହଣୀୟ। ଯଦି ତାର ବାର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ ତାର ଯେକୌଣସି ସ୍କୁଲର ସାର୍ଟିଫିକେଟ୍ ଅଛି, ମ୍ୟାଟ୍ରିକ୍ ପାସ୍ ହଉ କି +2 ପାସ୍ ହଉ, ଯାହା ସ୍କୁଲ ସାର୍ଟିଫିକେଟ୍ ଅଛି ସେଇଟା ଗ୍ରହଣୀୟ ଏଜ୍ ପ୍ରୁଫ୍ ପାଇଁ। ନଚେତ୍ ଧରାଯାଉ ତାକୁ 18 ବର୍ଷ ଗୋଟେ ଦିନ ବି ହେଇଯାଇଥିବ, ସେମାନେ କହିପାରିବେ ନା 18 ବର୍ଷ ଗୋଟେ ଦିନ ହେଇଯାଇଛି, ଆମେ ଝିଅକୁ ବିବାହ କରିପାରିବୁ। ତେଣୁକରି ସେଇ କ୍ଷେତ୍ରରେ ଯଦି ଧରାଯାଉ ସେ ଜଣେ ମାନେ ପାଠ ପଢ଼ିନି ସେ ପିଲାଟି, ତାହେଲେ ସେ କ୍ଷେତ୍ରରେ ଅଙ୍ଗନବାଡ଼ି ଦିଦିର ରେଜିଷ୍ଟର ଦେଖାଯିବ କିମ୍ବା ସ୍କୁଲର ରେଜିଷ୍ଟର ଦେଖାଯିବ। ସେଇ ରେଜିଷ୍ଟର ଅନୁସାରେ ତା ବୟସ କେତେ ସେଇଟା ନିର୍ଦ୍ଧାରିତ ହେବ, ସେ 18 ବର୍ଷରୁ କମ୍ କି ଅଧିକ। ତାପରେ ଯାହା ଷ୍ଟେପ୍ ନିଆଯିବା କଥା ନିଆଯିବ। ଆଉ କିନ୍ତୁ ଏଇ କ୍ଷେତ୍ରରେ ମୁଁ କହୁଛି, ଯେଉଁ ଚାଇଲ୍ଡ ମ୍ୟାରେଜ ରୋକିବା ପାଇଁ ଗଭର୍ଣ୍ଣମେଣ୍ଟ ତ ସବୁ ଷ୍ଟେପ୍ ନେଉଛନ୍ତି, କିନ୍ତୁ ହରିୟାଣା ଗଭର୍ଣ୍ଣମେଣ୍ଟ ହେଉଛି ଗୋଟେ ସବୁଠାରୁ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ହରିୟାଣା ଗଭର୍ଣ୍ଣମେଣ୍ଟରେ ଯେଉଁମାନଙ୍କର ଏମିତି ଗୋଟେ ଲ ଥିଲା, ଯେଉଁଟାକି ଏ ସ୍କିମ୍ର ନାଁ ହେଉଛି ଆପନି ବେଟି ଆପନା ଧନ, ସେଇଭଳିଆ ଗୋଟେ ସ୍କିମ୍ ଥିଲା, ହରିୟାଣା ଗଭର୍ଣ୍ଣମେଣ୍ଟ କରିଥିଲେ, ଲଞ୍ଚ କରିଥିଲେ, ଯେଉଁଥିରେ କି ଧରାଯାଉ 18 ବର୍ଷ ନ ହେବା ଯାଏଁ ବିବାହ ହେବ ନାହିଁ, ଏଭଳିଆ କିଛି ଅଣ୍ଡରଟେକିଂ ଲେଖିକି ଦେଲେ ବା ସେଇଟାକୁ କଲେ ସେ ଝିଅମାନଙ୍କ ଆକାଉଣ୍ଟକୁ 25,000 ଟଙ୍କା ପଠଉଥିଲେ, 25,000 ଟଙ୍କା ପୁରସ୍କୃତ ଦିଆଯାଉଥିଲା, ଯୋଉଟାକି ଏଇଟା ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁକା ଭଲ ଷ୍ଟେପ୍ ଥିଲା ହରିୟାଣା ଗଭର୍ଣ୍ଣମେଣ୍ଟର। ମୋର ବି ଆମ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ସେମିତି ଯଦି କିଛି କରନ୍ତେ। ଏବେ ତ ସମସ୍ତେ ସଚେତନ ହେଇଗଲେଣି ପ୍ରାୟ, ତଥାପି ଆଉ ଯୋଉଠି ଯୋଉଠି ଚାଇଲ୍ଡ ମ୍ୟାରେଜ ହଉଛି, ସ୍ଲମ୍ ଏରିଆ ହଉ କି ରୁରାଲ ହଉ କି ଯୋଉଠି ବି ହଉଛି, ସେଟା ରୋକିବା ପାଇଁ ଏଭଳିଆ କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଦେଖାଯାଉ ଆଗକୁ କ'ଣ ହଉଛି।
ନିହାତି ଭାବରେ ଭଲ ହୁଅନ୍ତା, କାରଣ ସବୁରି ମୂଳରେ ଧନକୁ ଆଗେ ଦେଖୁଛନ୍ତି ସମସ୍ତେ। ଯଦି ଆପଣଙ୍କ ଆଖପାଖ ଅଞ୍ଚଳରେ ଯଦି ଏମିତି କିଛି ବି ଅଭାବନୀୟ ଘଟଣା ଦେଖାଯାଉଛି ଶିଶୁମାନଙ୍କ ସହିତ, ଛୋଟ ଛୋଟ ପିଲାମାନଙ୍କ ସହିତ, 18 ବର୍ଷ କମ୍ ବୟସର ପିଲାମାନଙ୍କ ସହିତ, ତାହେଲେ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର ଯେମିତି କହିଲେ ମ୍ୟାଡ଼ାମ, 1098କୁ ଆପଣ ସମ୍ପର୍କ କରିପାରିବେ। ଏହାଦ୍ୱାରା ସେ ପିଲାଟି ପାଖରେ ଉଚିତ ସମୟରେ ସାହାଯ୍ୟ ବା ସହଯୋଗ ପହଞ୍ଚି ପାରିବ ଏବଂ ତାକୁ ରେସ୍କ୍ୟୁ କରାଯାଇପାରିବ ଏବଂ ତା ପ୍ରତି ଯାହା କର୍ତ୍ତବ୍ୟ ଅଛି ତାକୁ ଆଗକୁ ପ୍ରୋସିଡ୍ କରାଯାଇପାରିବ। ଆଚ୍ଛା, ଏଠି ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ମୁଁ କହିବି, କେମିତି ଆପଣ ଯେତେବେଳେ ଏମିତି କିଛି କେସେସ୍ ରେସ୍କ୍ୟୁ କରୁଛନ୍ତି, କେମିତି କାଉନସିଲିଂ କରାଯାଏ ସେମାନଙ୍କୁ?
ଦେଖନ୍ତୁ, ଫାଷ୍ଟ ତ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ କାଉନସିଲିଂ କରିବୁ। ପ୍ୟାରେଣ୍ଟସ୍ ମାନଙ୍କୁ ବୁଝେଇବୁ ଯେ ଯଦି 18 ବର୍ଷରୁ କମ୍ ବୟସର କନ୍ୟାକୁ ବିବାହ କରିବା, ତାହେଲେ ଫାଷ୍ଟ ହେଉଛି ସେ କୁପୋଷଣର ଶିକାର ହେବ, ସେ ମଧ୍ୟ ତାର ଡେଥ୍ ହେଇପାରେ ବା ଇନ୍ ଫ୍ୟୁଚର ପ୍ରେଗନେନ୍ସି ପ୍ରୋବ୍ଲେମ୍ ହେଇପାରିବ। ଆଉ ଫାଷ୍ଟ ଥିଙ୍ଗ ହେଉଛି ଏଇଟା ହେଉଛି ଗୋଟେ ଇଲିଗାଲ କାମ, ମାନେ ଦଣ୍ଡନୀୟ ଅପରାଧ। ଏଇଟା କହିକି ଆମେ ଫାଷ୍ଟ ତାଙ୍କୁ ଡରେଇବୁ। ଆଉ ତମ କନ୍ୟାର କ'ଣ କ'ଣ ଅସୁବିଧା ହେବ ସେ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଇବୁ। ଯଦି ସେ ଜାଣିନଥିବେ, ସବୁ ବିଷୟରେ ତାଙ୍କୁ ବୁଝେଇକିରି ଚେଷ୍ଟା କରିବୁ ବନ୍ଦ କରାଇବା ପାଇଁ। ଯଦି ସେ ନ ମାନିଲେ, ତାହେଲେ ଆମେ ଆମ ହାୟର ଅଥରିଟିକି ଜଣେଇବୁ ବା ପୋଲିସର ମଧ୍ୟ ସାହାଯ୍ୟ ନେବୁ, ପୋଲିସକି ମଧ୍ୟ ଏଥିରେ ଇନଭଲ୍ଭ କରିପାରିବୁ। ଯଦି ଗୋଟେ ଝିଅ 18 ବର୍ଷରୁ କମ୍ରେ ବିବାହ ହେଉଛି, କ'ଣ କ'ଣ ଅସୁବିଧା ହେଉଛି ସେଇଟା ଆମେ ଆଗ ଡିସ୍କସନ୍ କରିବା। ଯଦି ସେ 18 ବର୍ଷରୁ କମ୍ରେ ବିବାହ ହେଲା, ଫାଷ୍ଟ ଥିଙ୍ଗ ହେଉଛି ସେ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛି। ସେକେଣ୍ଡ ଥିଙ୍ଗ ହେଉଛି ତାର ଡେଥର ସମ୍ଭାବନା ଅଛି। ଥାର୍ଡ ଥିଙ୍ଗ ହେଉଛି ସେ ପ୍ରେଗନେନ୍ସି, ହୁଏତ ତାର ପ୍ରେଗନେନ୍ସି ପ୍ରୋବ୍ଲେମ୍ ଆଗକୁ ଦେଖାଯାଇପାରେ, ସେ କେବେ ବି ମା ନ ହେଇପାରେ। ଯଦି ବି ମା ହେଲା, ତା ଛୁଆ କୁପୋଷଣର ଶିକାର ହୋଇପାରେ ବା ସେ ମଧ୍ୟ ପ୍ରସବଜନିତ ଯନ୍ତ୍ରଣାକୁ ସହ୍ୟ ନ କରିପାରି ମରିଯାଇପାରେ। ତାହେଲେ ଏଇଥିରେ ସବୁ କ୍ଷେତ୍ରରେ ଗୋଟେ କନ୍ୟାଟିର ନିଶ୍ଚିନ୍ତ ରୂପେ ମାନେ କ୍ଷତି ହେବ। ସେ କ୍ଷତି କ'ଣ କ'ଣ କ୍ଷତି ହେବ ସେ ବିଷୟରେ ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ। ଯଦି ନ ମାନିଲେ, ତାହେଲେ ଦଣ୍ଡନୀୟ ଅପରାଧ କହିକିରି ତାଙ୍କୁ ପୋଲିସର ସାହାଯ୍ୟ ନେଇକି ତାଙ୍କ ଇଏରେ ବିଚାର କରିବୁ ଆଉ ତାଙ୍କ ବିରୁଦ୍ଧରେ ଆଉ କିଛି ଆକ୍ସନ୍ ନେବୁ। ଆଉ
ପିଲାମାନେ ଯେତେବେଳେ ରେସ୍କ୍ୟୁ ହୁଅନ୍ତି, ସେତେବେଳେ ସେମାନଙ୍କୁ କେମିତି ଆପଣ ବୁଝିବାକୁ ଚେଷ୍ଟା କରନ୍ତି?
ପିଲାମାନେ ଯେତେବେଳେ ରେସ୍କ୍ୟୁ ହୁଅନ୍ତି, ଆମ କାମ ହେଲା ଆମେ ତାଙ୍କୁ ଚାଇଲ୍ଡ ୱେଲଫେୟାର କମିଟି ହ୍ୟାଣ୍ଡ ଓଭର କରିଦେବୁ।
ପଠେଇ ସେଠି
ସେଠି ପ୍ରଡକ୍ଟ କଲୁ, ସେଇଠି କାଉନସିଲର ମାନେ ଅଛନ୍ତି, ସେଠି ସେମାନେ ତାଙ୍କୁ କାଉନସିଲିଂ କରିବେ। କାଉନସିଲିଂ କଲା ପରେ କେତେଟା କେସ୍ରେ ଦେଖାଯାଇଛି ସେମାନେ ବି ସକ୍ସେସ୍ ହେଇଛନ୍ତି। କାଉନସିଲିଂ ପରେ ପ୍ୟାରେଣ୍ଟସ୍ ଆଉ କନ୍ୟା ମାନେ ବୋଥ୍ ଆର୍ ସାଟିସ୍ଫାଏ ହେଇଯାଆନ୍ତି, ବୁଝିଯାଆନ୍ତି।
ବୁଝିଯାଆନ୍ତି।
ତାଙ୍କର ତ ଅସୁବିଧା ନା ସେଇଟା। ବୁଝିବା ପରେ ସେ ଘରକୁ ଆସିଥାନ୍ତି ଏବଂ ତାଙ୍କର ଆଖ ପାଖ ପଡ଼ିଶାଙ୍କୁ ମଧ୍ୟ ବୁଝେଇଥାନ୍ତି।
ଯେତେବେଳେ ବୁଝନ୍ତିନି, ସେଇ ସମୟରେ ପିଲାମାନଙ୍କୁ ଆଶ୍ରମରେ ରଖିବାର ବ୍ୟବସ୍ଥା କରାଯାଏ ବୋଧେ?
ହଁ, ସେ ଯଦି ନ ବୁଝନ୍ତି, ସେଇ ସମୟରେ ଆଶ୍ରମର ରଖିବାର ବ୍ୟବସ୍ଥା ଅଛି। ସେଇ କନ୍ୟାଟିକୁ ଆଶ୍ରମରେ ରଖାଯାଇଥାଏ। ତାପରେ 18 ବର୍ଷ ପରେ ତାର ବିବାହ କରାଯାଏ। 18 ବର୍ଷ ଗୋଟେ ଝିଅ ପାଇଁ 18 ବର୍ଷ, ଗୋଟେ ପୁଅ ପାଇଁ ତ 21 ବର୍ଷ ନା। ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ଗୋଟେ ଝିଅଟେ ବିବାହ କରିପାରିବ ବା 21 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ଗୋଟେ ପୁଅଟେ ବିବାହ କରିପାରିବ। ନହେଲେ ସେମାନେ ଫିଜିକାଲି ମେଣ୍ଟାଲି ମାନେ ଇଏ ନୁହଁ, ସୁଇଟେବୁଲ ନୁହଁ, ଉପଯୁକ୍ତ ସମୟ ନୁହଁ ତାଙ୍କର ବିବାହର। ତେଣୁକରି ଯଦି ସେତେବେଳେ ସିଏ ନ ରାଜି ହୁଅନ୍ତି, ତାଙ୍କୁ ଗୋଟେ ଆଶ୍ରମର ରଖିବାର ବ୍ୟବସ୍ଥା ଅଛି। ତାପରେ ସେ 18 ବର୍ଷ ପରେ ବିବାହ କରିପାରିବେ। ଆଉ ଯେଉଁ ସବୁ ଲକ୍ଷଣ ଦେଖାଯାଇଥାଏ ଆଡୋଲସେଣ୍ଟ ପିରିୟଡ଼ରେ, ସେ ବିଷୟରେ ଆମର ଗୋଟେ ରିସେଣ୍ଟଲି ଗୋଟେ ସ୍କିମ୍ ହେଇଛି, ଅଦ୍ୱିକା। ନର୍ମାଲି ଆଡୋଲସେଣ୍ଟ ଗାର୍ଲସ କହିଲେ 10 ବର୍ଷରୁ 19 ବର୍ଷର ଝିଅମାନଙ୍କୁ ବୁଝାଏ। ସେ 10 ବର୍ଷରୁ 19 ବର୍ଷ ଭିତରେ ତାଙ୍କର ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସିଥାଏ ତାଙ୍କ ଭିତରେ, ଶାରୀରିକ, ମାନସିକ, ପୁଅ ଝିଅ ଉଭୟରେ ଆସିଥାଏ। ଏ ଯୋଉ ଅଦ୍ୱିକା ପ୍ରୋଗ୍ରାମଟା ହଉଛି, ଏଇଟା ଓନ୍ଲି ଫର ଗର୍ଲ ଚାଇଲ୍ଡ। ସେ ପ୍ରୋଗ୍ରାମରେ ଆମର ଭୂମିକା ହେଲା ଏଭ୍ରି ସଟରଡେ, ପ୍ରତି ଶନିବାର ଦିନ ଆମେ 10ରୁ 19 ବର୍ଷର ଝିଅମାନଙ୍କୁ କାଉନସିଲିଂ କରିବୁ। ତାଙ୍କୁ ସେକ୍ସୁଆଲ ଇଏ ବିଷୟରେ ଦବୁ ଏଜୁକେସନ, ସେକ୍ସୁଆଲ ଏଜୁକେସନ ବିଷୟରେ କିଛି ଦବୁ, ନ୍ୟୁଟ୍ରିସନ ବିଷୟରେ କିଛି ଜ୍ଞାନ ଦବୁ, ସବୁ ବିଷୟରେ ତାଙ୍କ ସାଙ୍ଗେ ଫ୍ରିଲି, ସାନିଟେସନ, ତାଙ୍କ ସହିତ ଫ୍ରିଲି ଡିସ୍କସନ କରିବୁ, ଯୋଉଟା କି ତାଙ୍କ ମନ ଭିତରର କଥାଟା ସେ ଆମକୁ କହିପାରିବେ। ଇଏ ଆମକୁ ଭଲ ଲାଗୁଛି ଦିଦି କି ସିଏ ଆମକୁ ଭଲ ଲାଗୁନି, ଇଏ କାହିଁକି ଭଲ ଲାଗୁଛି। ତାପରେ ଗୋଟେ ଯୋଉ ବ୍ୟାଡ୍ ଟଚ୍ କ'ଣ, ଗୁଡ୍ ଟଚ୍ କ'ଣ, ସେ ବିଷୟରେ ଆମେ ତାଙ୍କୁ ଅବଗତ କରାଇବୁ। ତା ସହିତ ଆଇରନ୍ ବଟିକା ବି ଦବୁ, ଫଲିକ୍ ଏସିଡ୍ ବଟିକାଟା ଦବୁ, ଯୋଉଟାକି ତାଙ୍କ ନ୍ୟୁଟ୍ରିସନକୁ ପ୍ରଭାବିତ କରିବ। ତା ସହିତ କୋଉ ଇଏ ଖାଦ୍ୟପେୟ କେମିତି ରଖିବା କଥା, ପାଣି କେତେ ପିଇବ, କୋଉ ଅନୁସାରେ କ'ଣ ଖାଇବ, କେମିତି ଖାଦ୍ୟ ଖାଇବ। ଯେହେତୁ ତାଙ୍କର 11ରୁ 14 ଭିତରେ ତାଙ୍କର ମନ୍ଥଲି ଷ୍ଟାର୍ଟ ହେଇଯାଇଥାଏ, ତେଣୁକରି ସେଥିପାଇଁ ତାଙ୍କ ନ୍ୟୁଟ୍ରିସନ ନିହାତି ଦରକାର, ନଚେତ୍ ସେ ଆଗକୁ କୁପୋଷଣର ଶିକାର ହେବେ। ଏଇଭଳି ସବୁ ପ୍ରକାର କାଉନସିଲିଂ ପାଇଁ ଆମର ସଟରଡେ, ଏଭ୍ରି ସଟରଡେ ଗୋଟେ ଅଦ୍ୱିକା ପ୍ରୋଗ୍ରାମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଏ କରିଛି, ସ୍କିମ୍ଟା କରିଛି। ସେ ପ୍ରୋଗ୍ରାମରେ ଆମେ ପୁରା ଟୋଟାଲି ତାଙ୍କୁ କାଉନସିଲିଂ କରି ତାଙ୍କର A to Z ମାନେ ତାଙ୍କର ସେକ୍ସୁଆଲ ଏଜୁକେସନ ଦବୁ, ନ୍ୟୁଟ୍ରିସନ ଦବୁ, ସାନିଟାଇଜେସନ, ହାଇଜିନ୍ ବିଷୟରେ କହିବୁ, ଏଭ୍ରିଥିଙ୍ଗ। ହ୍ୟାଣ୍ଡ ୱାସିଂ ତା ଦେହରେ ରହୁଛି। ମନ୍ଥଲି ବେଳେ କ'ଣ ୟୁଜ୍ କରିବ, କେମିତି ୟୁଜ୍ କରିବ, ସେଇଟା ବି ରହୁଛି। ତମକୁ କିଏ ଯଦି ସେକ୍ସୁଆଲି ହାରାସମେଣ୍ଟ କଲା, ସେଇଟା ଆମକୁ ଖୋଲିକି ଓପନଲି କହିବ, ସେଇଟା ବି ରହୁଛି। ବ୍ୟାଡ୍ ଟଚ୍, ଗୁଡ୍ ଟଚ୍, ସବୁ ବିଷୟରେ ଆମେ ତାଙ୍କୁ ଅବଗତ କରାଇବୁ।
କରାଉଛନ୍ତି।
ଏଇଟା ଗୋଟେ ଭଲ ପ୍ରୋଗ୍ରାମ ମୋ ମତରେ। ଯେହେତୁ ଆମର ଚାଇଲ୍ଡ ମ୍ୟାରେଜଟା ହେଉଛି ଇଣ୍ଡିଆନ୍ ସୋସାଇଟିର ସବୁଠୁ ବର୍ତ୍ତମାନ ସମୟରେ ସବୁଠୁ ଗୋଟେ ହଟ୍ ଆଉ ବର୍ଣ୍ଣିଂ ଇସ୍ୟୁଜ୍ ଇଣ୍ଡିଆନ୍ ସୋସାଇଟିର। ସେଇଟା ରୋକିବା ପାଇଁ ତ ସବୁ ଗଭର୍ଣ୍ଣମେଣ୍ଟ ତାର ଲ କରୁଛି, ଆମ୍ଭେମାନେ ବି କାମ କରୁଛୁ। ତା ସହିତ ସମାଜର ପ୍ରତିଟି ବ୍ୟକ୍ତିର ଦାୟିତ୍ୱ କର୍ତ୍ତବ୍ୟ ହେଉଛି ଏଇ ଇସ୍ୟୁକୁ ରୋକିବା ପାଇଁ ଚେଷ୍ଟା କରିବା। ସେମାନେ ଯଦି ସଚେତନ ନ ହେବେ, ଆମକୁ ଖବର ଦେବେ, ତା ସହିତ ଆମକୁ ବି ସପୋର୍ଟ କରିବେ।
ଦେଇପାରିବେ, ଆମକୁ ଖବର ଦେଲେ ଆମେ କରିବୁ।
ହଁ, ଦିଦି ଆସିଲେ ଆମେ 5 ଜଣ ତାଙ୍କୁ ସପୋର୍ଟ କରିବୁ। ସବୁ ଜିନିଷରେ ଯଦି ସମାଜ ଲୋକମାନଙ୍କର ଏକତା ଆସିପାରିବ, ଆମକୁ ସପୋର୍ଟ ମିଳିବ, ତାହେଲେ ସବୁ ସମସ୍ୟା ସମାଧାନ ହେଇପାରିବ।
ନିହାତି ଭାବରେ ଝିଅଟିଏ ରତ୍ନଠୁ କେବେ କମ୍ ନୁହେଁ। ଯେମିତି ଚର୍ଚ୍ଚାରେ ମଧ୍ୟ ଆମେ କଥା ହେଲେ, ଝିଅ ହେଉଛି ନାରୀ ଶକ୍ତିର ତୁଳନା ନାହିଁ ମଧ୍ୟ, ସେଇ ନାରୀ ହେଉଛି ସୃଷ୍ଟିର ଅୟମାରମ୍ଭ ମଧ୍ୟ। ତେବେ ଏପରି ଆଜିର ତ ଇସ୍ୟୁ ଥିଲା କି ବାଲ୍ୟ ବିବାହକୁ ନେଇକି, ଯେଉଁଠୁ ଅଧିକ ଚର୍ଚ୍ଚାରେ ସବୁବେଳେ ଝିଅମାନେ ହିଁ ରହନ୍ତି, ଝିଅମାନଙ୍କ କଥାଟା ହିଁ ସବୁବେଳେ ଦିଶେ, ସେଥିପାଇଁ ଆମେ ଝିଅମାନଙ୍କୁ ଟିକେ ଅଧିକ ଆଜି ଚର୍ଚ୍ଚା କଲେ। 21 ବର୍ଷର ପୁଅ ପିଲାମାନେ ମଧ୍ୟ କିଛି ସେତିକି ଶିକାର ହେଉଛନ୍ତି ବୋଲି ବାଲ୍ୟ ବିବାହ ବିରୋଧରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ। ବିଜୟଲକ୍ଷ୍ମୀ ମ୍ୟାଡାମ କିଛି କହିବାକୁ ଚାହୁଁଛନ୍ତି?
ଆମେ ଆଜି ସମସ୍ତେ ଶପଥ ପାଠ କରିବା ଯେ କି କେମିତି ଚାଇଲ୍ଡ ମ୍ୟାରେଜକୁ ରୋକିବା।
ବିଲକୁଲ, ଶପଥ ପାଠ କରିବା।
18 ବର୍ଷ ପୂର୍ବରୁ କନ୍ୟା ଶାରୀରିକ ମାନସିକ ଭାବରେ ମା ହେବା ପାଇଁ ପ୍ରସ୍ତୁତ ନଥାଏ।
18 ବର୍ଷ ପୂର୍ବରୁ
କନ୍ୟା ଶାରୀରିକ ମାନସିକ ଭାବରେ ମା ହେବା ପାଇଁ ପ୍ରସ୍ତୁତ ନଥାଏ। ଏମିତିରେ ସେ ଜନ୍ମ ଦେଉଥିବା ଶିଶୁ ପ୍ରତି କୁପୋଷଣର ବିପଦ ରହିଥାଏ।
ଏମିତିରେ ଯେ ଜନ୍ମ ଦେଉଥିବା ଶିଶୁ
ପ୍ରତି କୁପୋଷଣର ବିପଦ ରହିଥାଏ।
ସେଥିପାଇଁ 18 ବର୍ଷ ପୂର୍ବରୁ
ସେଥିପାଇଁ 18 ବର୍ଷ ପୂର୍ବରୁ
ନିଜ କନ୍ୟାର ବିବାହ କଦାପି କରାନ୍ତୁ ନାହିଁ।
ନିଜ କନ୍ୟାର ବିବାହ କଦାପି କରନ୍ତୁ ନାହିଁ।
ଏବଂ କୁପୋଷଣ ବିରୁଦ୍ଧରେ ଏହି ସଂଗ୍ରାମରେ ଦେଶକୁ ଆଗେଇ ନିଅନ୍ତୁ।
ଏବଂ କୁପୋଷଣ ବିରୁଦ୍ଧରେ
ଏହି ସଂଗ୍ରାମରେ ଦେଶକୁ ଆଗେଇ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମେ ଶପଥ ନେଲେ। ଏଠି ମୋ ସହିତ ଥିଲେ ଅଙ୍ଗନବାଡି ଦିଦି ବିଜୟଲକ୍ଷ୍ମୀ ସ୍ୱାଇଁ ଏବଂ ମୁଁ ଶବନମ। ଆଜି ଶପଥ ଗ୍ରହଣ କଲୁ କି ନିହାତି ଭାବରେ ଯୋଉ ଚାଇଲ୍ଡ ମ୍ୟାରେଜ ବା ବାଲ୍ୟ ବିବାହ ପରି ଯୋଉ କୁପ୍ରଥା ରହିଛି, ଘୃଣ୍ୟ ପ୍ରଥା ରହିଛି, ନିହାତି ଭାବରେ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଆଉ ସମସ୍ତଙ୍କର ସହଯୋଗ କାମନା ରହିଛି। ବହୁତ ବହୁତ
ଧନ୍ୟବାଦ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।